ରିଲାଏନ୍‌ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍‌ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନିଙ୍କ ଜନ୍ମଦିନ। ଆଉ ଏହି ଅବସରରେ ଉତ୍ସବମୁଖର ଭୁବନେଶ୍ବର କିସ୍ ବିଶ୍ବବିଦ୍ୟାଳୟ। ଜଗନ୍ନାଥ ମନ୍ଦିରରେ ଅନନ୍ତ ଅମ୍ବାନିଙ୍କ ଦୀର୍ଘାୟୁ କାମନା କରିଛନ୍ତି। ହାତରେ ଦୀପ, ମୁହଁରେ ବେଦ ପାଠ, ହସ ହସ ମୁହଁରେ ହାତ ହଲାଇ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଛାତ୍ରୀ। କିସ୍ ବିଶ୍ବବିଦ୍ୟାଳୟରେ ଛାତ୍ରଛାତ୍ରୀ ଏକାଠି ହୋଇ ଜଗନ୍ନାଥ ମନ୍ଦିରରେ ଅନନ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଏପ୍ରିଲ 10ରେ ଜନ୍ମ ଲାଭ କରିଥିବା ଅନନ୍ତଙ୍କ ଜନ୍ମଦିନ ଲାଗି ଉତ୍ସବମୁଖର କିସ୍ ବିଶ୍ବବିଦ୍ୟାଳୟ। ଅନନ୍ତଙ୍କ ପାଇଁ କିସ୍ ପରିସରରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ସକାଳୁ ପ୍ରାର୍ଥନା ହୋଇଛି। ବେଦ ପାଠଶାଳାର ଛାତ୍ରମାନେ ପୂଜକଙ୍କ ଗହଣରେ ବୈଦିକ ମନ୍ତ୍ରୋଚ୍ଚାରଣ କରିଛନ୍ତି। କିସ୍ ଛାତ୍ରୀମାନେ ହାତରେ ଦୀପ ଧରି ଅନନ୍ତଙ୍କ ସୁସ୍ଥ, ନିରାମୟ, ଦୀର୍ଘାୟୁ କାମନା କରିଛନ୍ତି।
ଆଜି ହେଉଛି ଅନନ୍ତ ଭାଇଙ୍କ ଜନ୍ମଦିନ। ଏହି ଅବସରରେ ଆମେ ଆସିଛୁ ମନ୍ଦିରରେ, ସାର୍ଙ୍କ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ କି ସାର୍ଙ୍କର ଦୀର୍ଘାୟୁଷ ହଉ, ଯେଉଁଠି ଥାଆନ୍ତୁ ତାଙ୍କେ ଭଲରେ ଥାଆନ୍ତୁ। ତ ଆମେ ଆମର ଏଇ ଆଦିବାସୀ ସ୍କୁଲ ତରଫରୁ 40,000 ପିଲାମାନଙ୍କ ତରଫରୁ ଛାତ୍ରଛାତ୍ରୀ ଜଣାଇଛନ୍ତି ଜନ୍ମଦିନ ଅବସରରେ, ନୂତନ ଜନ୍ମଦିନ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆମେ ବହୁତ ଖୁସିରେ ଅଛୁ। ଆଉ ଭାଇ ଯେଉଁ ଦେଇଛନ୍ତି ଆମକୁ ରାତ୍ରି ଭୋଜନ ନିମନ୍ତେ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ବି ଆମେ ବହୁତ ଖୁସିରେ ଅଛୁ।
ଆଜି ହେଉଛି ଅନନ୍ତ ଭାଇଙ୍କର ଜନ୍ମଦିନ। ଆମ କିସ୍ର ଛାତ୍ରୀମାନେ ସମସ୍ତେ 40,000 ପିଲା ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି। ତାଙ୍କ